ଯଦି ଆପଣ ଏସ୍ବିଆଇରୁ ହୋମ ଲୋନ ଆପ୍ଲାଏ କରନ୍ତି, ତାହେଲେ ଆପଣ କେତେ ହୋମ ଲୋନରେ କେତେ EMI ପାଇବେ, ଆସନ୍ତୁ ଜାଣିବା। ଏସ୍ବିଆଇରେ 5 ଲକ୍ଷ ପର୍ସନାଲ ଲୋନରେ କେତେ ଭରିବେ EMI, ଜାଣନ୍ତୁ ସହଜ ଉପାୟ କେତେ। SBI personal loan interest rate। SBI personal ଆପଣଙ୍କ ଆବଶ୍ୟକତା ପାଇଁ ଏକ ଆଦର୍ଶ ସମାଧାନ। ଏହା ଆପଣଙ୍କ 10.10%ରୁ ଆରମ୍ଭ କରି ସୁଲଭ ସୁଧ ହାର ଏବଂ 6ରୁ 72 ମାସ ପର୍ଯ୍ୟନ୍ତ ଦେୟ ବିକଳ୍ପ ସହିତ ଦ୍ରୁତ ଓ ସୁରକ୍ଷିତ ସେବା ପ୍ରଦାନ କରେ। ବ୍ୟକ୍ତିଗତ ଋଣ କ୍ଷେତ୍ରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ SBI ଏକ ଲୋକପ୍ରିୟ ଏକ ବିଶ୍ୱସ୍ତ ପସନ୍ଦ। ଯଦି ଆପଣଙ୍କ ବିବାହ, ଯାତ୍ରା, ଚିକିତ୍ସା କରୁଥିବା, ଜରୁରୀକାଳୀନ କିମ୍ବା ଅନ୍ୟାନ୍ୟ ବ୍ୟକ୍ତିଗତ ଆବଶ୍ୟକତା ଭଳି କୌଣସି ଜରୁରୀ ଖର୍ଚ୍ଚ ପୂରଣ କରିବା ପାଇଁ ଋଣ ଖୋଜୁଛନ୍ତି, ତେବେ SBI ବ୍ୟକ୍ତିଗତ ଋଣ ଏକ ଉପଯୁକ୍ତ ସମାଧାନ ହୋଇପାରେ। ଏସ୍ବିଆଇର ସୁଧ ହାରରେ ସୁଲଭ ମୂଲ୍ୟରେ ମିଳେ। SBI ବ୍ୟକ୍ତିଗତ ଋଣର ସୁଧହାର 10.10%ରୁ ଆରମ୍ଭ ହୁଏ। ଆପଣଙ୍କ କ୍ରେଡ଼ିଟ୍ ପ୍ରୋଫାଇଲ୍ ଆର୍ ଏକ ଋଣ ପରିମାଣ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ବ୍ୟାଙ୍କ 25,000ରୁ ନେଇ 20 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କରେ। ଏହା ସହିତ ଆପଣଙ୍କୁ 6 ମାସରୁ 72 ମାସ ପର୍ଯ୍ୟନ୍ତ ଋଣ ଅବଧିର ବିକଳ୍ପ ମଧ୍ୟ ମିଳିଥାଏ, ଯାହାଦ୍ୱାରା ଆପଣଙ୍କ ସୁବିଧା ଅନୁସାରେ ଆପଣଙ୍କ ମାସିକ କିସ୍ତି EMI ସ୍ଥିର କରିପାରେ। ଏସ୍ବିଆଇର ବ୍ୟକ୍ତିଗତ ଋଣ ବିଶିଷ୍ଟ ଏକ ଲାଭ। SBI ବ୍ୟକ୍ତିଗତ ଋଣ ପ୍ରମୁଖ ବୈଶିଷ୍ଟ୍ୟ ମଧ୍ୟରେ ସର୍ବନିମ୍ନ ଡକ୍ୟୁମେଣ୍ଟ, ଦ୍ରୁତ ଅନୁମୋଦନ ପ୍ରକ୍ରିୟା ଓ ସ୍ୱଚ୍ଛ ଯାଞ୍ଚ ଅନୁଭୂତି। ଏହି ଋଣ ଶୈଳୀ ବ୍ୟକ୍ତିଗତ ଆପଣଙ୍କ ଆଦର୍ଶ ଯେଉଁମାନେ ଦୀର୍ଘ ଆର୍ଥିକ ସହାୟତା ଆବଶ୍ୟକ। ବ୍ୟାଙ୍କ ଆପଣଙ୍କୁ ପ୍ରି ପେମେଣ୍ଟ ଏବଂ ବାଲାନ୍ସ ଟ୍ରାନ୍ସଫର ସୁବିଧା ମଧ୍ୟ ପ୍ରଦାନ କରେ, ଯାହା ମାଧ୍ୟମରେ ଆପଣଙ୍କ ତଥ୍ୟ ଆପଣଙ୍କ କମ୍ ସୁଧ ହାରରେ ଆପଣଙ୍କୁ ଋଣ ସ୍ଥାନାନ୍ତରିତ କରିପାରିବେ। SBI ବ୍ୟକ୍ତିଗତ ଋଣ ଉପରେ ସୁଧ ହାର କିପରି ଗଣନା କରିବେ? SBI ବ୍ୟକ୍ତିଗତ ଋଣ ସୁଧ ହାର ବୁଝିବା ସବୁଠୁ ସହଜ। ଏହା ଆପଣଙ୍କ ଋଣ ପରିମାଣ, ଅବଧି, କ୍ରେଡ଼ିଟ୍ ସ୍କୋର ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯଦି ଆପଣ 5 ବର୍ଷ ପାଇଁ 5 ଲକ୍ଷ ଟଙ୍କା ଋଣ ନିଅନ୍ତି, ତେବେ ସୁଧ ହାର 10.50। ତେବେ ଆପଣଙ୍କ ମାସିକ EMI ପ୍ରାୟ 10,800 ଟଙ୍କା ହେଇପାରେ। SBI ବ୍ୟକ୍ତିଗତ ଋଣ ପାଇଁ ଆବଶ୍ୟକ ଯୋଗ୍ୟତା। SBI ବ୍ୟକ୍ତିଗତ ଋଣ ଆବଶ୍ୟକ ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଉଚିତ। ବେତନଭୋଗୀ ବ୍ୟକ୍ତିମାନଙ୍କ ପାଇଁ ସର୍ବନିମ୍ନ ପ୍ରାପ୍ୟ ଆୟ 15,000 ହେବା ଉଚିତ। ଏହା ସହିତ ଆପଣଙ୍କ କ୍ରେଡ଼ିଟ୍ ସ୍କୋର 750 କିମ୍ବା ତା'ଠାରୁ ଅଧିକ ହେବା ଉଚିତ, ଯାହା ଦ୍ୱାରା ଆପଣଙ୍କର ଯୋଗ୍ୟତା ହୋଇଥିବା ଦରକାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।